ଚମ୍ପୁଆ ନିକଟ ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତରେ ଅବକାରୀ ବିଭାଗ ଓ ଝାଡ଼ଖଣ୍ଡ ପୋଲିସ ମିଳିତ ଚଢାଉ। ୪୫୦୦ କେଜି ମହୁଲି ପୋଚ ଏବଂ ୨୫୦ ଲିଟର ଦେଶୀ ମଦକୁ ନଷ୍ଟ କରାଯାଇଛି। ସୀମାନ୍ତରେ ଥିବା ବୈତରଣୀ ନଦୀକୂଳରେ ଚୋରା ଦେଶୀ ମଦର ଏକ ପ୍ରକାର କୁଟୀର ଶିଳ୍ପ ଚାଲିଥିଲା। ଏଠାରେ ମଦ ରନ୍ଧାଯାଇ ଚମ୍ପୁଆ ଏବଂ ଆଖପାଖ ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର ଅବକାରୀ ବିଭାଗ ଆଜି ଝାଡ଼ଖଣ୍ଡ ପୋଲିସ ସହିତ ମିଳିତ ଭାବେ ଚଢ଼ାଉ କରିଥିଲା।
ଝାଡ଼ଖଣ୍ଡ ବର୍ଡ଼ର ଆଉ ଆମର ଚମ୍ପୁଆର ବୈତରଣୀ ନଦୀର ଯେଉଁ ବର୍ଡ଼ର ଏରିଆରେ ଆମେ ଅବକାରୀ ଚଢ଼ାଉ କଲୁ। ଘଟଣାସ୍ଥଳରେ ୪୫୦୦ କେଜି ମହୁଲ ପୋଚ ନଷ୍ଟ କଲୁ, ୨୫୦ ଲିଟର ମହୁଲ ମଦ ବି ନଷ୍ଟ କଲୁ। ଘଟଣାସ୍ଥଳରେ କୌଣସି ଆସାମୀ ଧରା ପଡ଼ିନଥିଲେ। ଗୋଟିଏ ଅନକ୍ଲେମ୍ କେସ୍ ବୁକ୍ କରାହେଇଛି। ଏହି ଅଭିଯାନ ଆଗକୁ ମଧ୍ୟ।